ପୁରୁଣା ଫର୍ମୁଲାରେ ହେବ କି ପୁଣି ବିଜେପି ବିଜେଡି ମେଣ୍ଟ? ଏହି ଫର୍ମୁଲା ଆପଣାଇଲେ ବିଜେଡିର ଘାଟା ହୋଇପାରେ, ପୁରା ଲାଭରେ ରହିପାରେ ଭାରତୀୟ ଜନତା ପାର୍ଟି। 2000 ଓ 2004 ବିଧାନସଭା ନିର୍ବାଚନରେ ହୋଇଥିଲା ବିଜେପି ବିଜେଡି ମେଣ୍ଟ। 4:3ରେ ବିଜେଡି 84 ଓ ବିଜେପି 63 ସିଟ୍ରେ ଲଢ଼ିଥିଲା। ହେଲେ ପରିସ୍ଥିତି ବଦଳିଛି, କେଉଁ ଫର୍ମୁଲା କାମ କରୁଛି ତାହା ଦେଖିବା କଥା। ବିଜେପି ବିଜେଡି ଭିତରେ ମେଣ୍ଟ ନୂଆ ନୁହେଁ କି ଅସମ୍ଭବ ବି ନୁହେଁ। 1998ରୁ 2009 ଦୁଇ ଦଳ ଏକାଠି ଥିଲେ, ମିଳିମିଶି କ୍ଷମତା ମହୁକୁ ବି ଚାଖୁଥିଲେ। ମେଣ୍ଟ ଇତିହାସକୁ ନିରିଖେଇ ଦେଖିଲେ 1997 ମସିହାରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେତେବେଳେ ରାଜ୍ୟରେ ଅଣକଂଗ୍ରେସ ଦଳରେ ନେତୃତ୍ୱର କୃତ୍ରିମ ଅଭାବ ଦେଖାଦେଲା। ନେତା ନଥିଲେ ତାହା ନୁହେଁ, କିନ୍ତୁ ସେମାନଙ୍କ ଭିତରୁ କାହାକୁ କ୍ଷମତା ଦେବାକୁ ହେବ ସେନେଇ କୌଣସି ଅଣକଂଗ୍ରେସ ବିଜୁପ୍ରେମୀ ଏକଜୁଟ ହୋଇପାରିଲେ ନାହିଁ। ଫଳରେ ସେତେବେଳର ପ୍ରତିଷ୍ଠିତ ନେତା ବିଜୁ ବାବୁଙ୍କ ପରିବାରର ଜଣଙ୍କୁ ଖୋଜା ପଡ଼ିଲା। ରାଜନୀତି ଖିଅରେ କେବେ ବାନ୍ଧି ହୋଇନଥିବା ଏହି ପରିବାରର ସାନ ପୁଅ ନବୀନଙ୍କୁ ଆଣି ରାଜନୀତିରେ ଭର୍ତ୍ତି କଲେ। ଆଉ ଘଟଣାକ୍ରମରେ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିବା ବିଜେପି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନବୀନଙ୍କୁ ସମର୍ଥନ କରିବାକୁ ଗଢ଼ା ହେଲା ବିଜୁ ଜନତା ଦଳ। 1998 ମସିହାରେ ବାଜପେୟୀ ସରକାର କେନ୍ଦ୍ରରେ କ୍ଷମତାସୀନ ଥିବାବେଳେ ପ୍ରଥମେ ବିଜେଡି ବିଜେପି ମଧ୍ୟରେ ହେଲା ମେଣ୍ଟ। ଏନ୍ଡିଏରେ ସାମିଲ ହୋଇଥିଲା ବିଜୁ ଜନତା ଦଳ। ସେହି ବର୍ଷ ହୋଇଥିବା ଲୋକସଭା ନିର୍ବାଚନରେ ଆସିକାରୁ ନବୀନ ପଟ୍ଟନାୟକଙ୍କୁ ମିଶାଇ ବିଜେଡି 9, ବିଜେପି 7 ଆସନରେ ବିଜୟୀ ହୋଇଥିଲେ। ତାପରେ ବାଜପେୟୀ ସରକାର ଭାଙ୍ଗିଯିବାରୁ 1999ରେ ପୁଣି ନିର୍ବାଚନ ହେଲା, ଯେଉଁଥିରେ ବିଜେଡି 10, ବିଜେପି 9 ଆସନ ଜିତିଥିଲା। ସେମିତି 2004 ସାଧାରଣ ନିର୍ବାଚନରେ ବିଜେଡି 11, ବିଜେପି 7ଟି ଆସନରେ ଜିତିଥିଲେ।
ଯେତେବେଳେ ଉଭୟ ଦଳ ଭିତରେ ପ୍ରଥମ ମେଣ୍ଟ ହେଲା, ସେତେବେଳେ ଓଡ଼ିଶାରେ କଂଗ୍ରେସ କ୍ଷମତାରେ ଥିଲା ଏବଂ କଂଗ୍ରେସ କ୍ଷମତାରେ ଥିବା ସତ୍ତ୍ୱେ ଏଇ ଦୁଇ ଦଳ ଭିତରେ ମେଣ୍ଟ ହେଇଯିବା ଫଳରେ ଆପଣ ଦେଖନ୍ତୁ ଲୋକସଭା ଫଳାଫଳ କ'ଣ ହେଲା। ଯିଏ 1996 ନିର୍ବାଚନରେ 16ଟା ଲୋକସଭା ଆସନ ଜିତିଥିଲା ଓଡ଼ିଶାରୁ କଂଗ୍ରେସ ଦଳ, କିନ୍ତୁ 1998ରେ କ'ଣ ହେଲା? ପୁରା ପରିସ୍ଥିତି ବଦଳିଗଲା, ଉଲ୍ଟା ହେଇଗଲା। ପୁଣି 1999ରେ ତାର ପୁନରାବୃତ୍ତି ହେଲା, ଅଧିକ ଭାବରେ ଅଧିକ ସଂଖ୍ୟାରେ ଏମାନେ ଗଲେ। ଆପଣ ଯଦି ଦେଖିବେ, କଂଗ୍ରେସ ମାତ୍ର 2ଟା ଆସନ ରହିଲା। ଯଦିଓ ସେତେବେଳେ କଂଗ୍ରେସର ଭୋଟ ଆଧାର, ଆପଣ ବି 2004 ଦେଖିବେ, କଂଗ୍ରେସର ଭୋଟ ଆଧାର ପ୍ରାୟ ଶତକଡ଼ା 35ରୁ 38 ଭାଗ ପର୍ଯ୍ୟନ୍ତ କଂଗ୍ରେସର ଭୋଟ ଥିଲା। ତା ସତ୍ତ୍ୱେ ଥରେ ମିଶିଗଲେ ମାନେ ଲୋକସଭାରେ କି ରେଜଲ୍ଟ ହେଉଛି ଆପଣ ଦେଖିଛନ୍ତି।
ଲୋକସଭା ଭଳି 2000 ଓ 2004 ମସିହା ବିଧାନସଭା ନିର୍ବାଚନ ବି ବିଜେପି ବିଜେଡି ମେଣ୍ଟ କରି ଲଢ଼ିଥିଲେ। ଓଡ଼ିଶାରେ ସରକାର ଗଢ଼ି କ୍ଷମତାର ସ୍ୱାଦ ବି ଚାଖିଥିଲେ। 4-3 ଅନୁପାତରେ ଦୁଇ ଦଳଙ୍କ ମଧ୍ୟରେ ସିଟ୍ ସେୟାରିଂ ହୋଇ ବିଜେଡି 84, ବିଜେପି 63 ସିଟ୍ରେ ଲଢ଼ିଥିଲେ। 2000 ମସିହାରେ ବିଜେଡି 68, ବିଜେପି 38 ଆଉ 2004ରେ ବିଜେଡି 61, ବିଜେପି 32ଟି ବିଧାନସଭା ଆସନରେ ବିଜୟୀ ହୋଇଥିଲେ। କିନ୍ତୁ 2008 ମସିହାରେ କନ୍ଧମାଳ ଦଙ୍ଗା ଏ ଦୁଇ ମିତ୍ର ଦଳଙ୍କ ଭିତରେ ସମ୍ପର୍କ ତିକ୍ତ କଲା। ନବୀନ ନିବାସରେ କେନ୍ଦ୍ରୀୟ ବିଜେପି ନେତାଙ୍କ ବାରମ୍ବାର ବୈଠକ ସୁଫଳ ହେଲାନି। ଫଳରେ 2009 ମସିହା ମାର୍ଚ୍ଚ 9 ତାରିଖରେ ହଠାତ୍ ମେଣ୍ଟ ଭାଙ୍ଗିଗଲା। ନିରାଶ ହୋଇ ନବୀନ ନିବାସରୁ ଏମିତି ଫେରିଥିଲେ ସେତେବେଳର ବିଜେପି ମଧ୍ୟସ୍ଥ ଚନ୍ଦନ ମିତ୍ର। ବିଜେପିକୁ ପର କରି ଲୋକଙ୍କ ହାତ ଧରିଲା ବିଜେଡି। ସାମ୍ପ୍ରଦାୟିକ ଶକ୍ତିଠୁ ଦୂରରେ ବୋଲି କହି 2009, 2014 ଓ 2019 ନିର୍ବାଚନ ବି ଜିତିଲା। ହେଲେ ଏବେ ସମୟ ବଦଳିଛି, ପୁଣି ଦୁଇ ଦଳ ଏକାଠି ହେବା ନେଇ ଚର୍ଚ୍ଚା ବଢ଼ିଛି।
ଲୋକମାନଙ୍କୁ କେମିତି ସେ ନିଷ୍ପତ୍ତିର ଯଥାର୍ଥତା କେମିତି ବୁଝେଇ ହେବ, ତାଙ୍କ ଭିତରେ ୟାକୁ ମେଣ୍ଟକୁ ନେଇକରି ଉଭୟ ଦଳରେ ଅସନ୍ତୋଷ ରହିଛି। ବିଜେଡ଼ିର ଗୋଟେ ବେଶ ପ୍ରଭାବଶାଳୀ ଗୋଷ୍ଠୀ ଚାହୁଁନାହାନ୍ତି ମେଣ୍ଟ ହଉ ବୋଲି। ସେମିତି ବିଜେପିରେ ମଧ୍ୟ ଅନେକ ଲୋକ ଅଛନ୍ତି, କ୍ୟାଡର ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ମେଣ୍ଟ ହଉ ବୋଲି। ସେମାନଙ୍କୁ କେମିତି ବୁଝେଇ ହବ, ମନେଇ ହବ ଏବଂ ତାର ପ୍ରତିକୂଳ ପ୍ରଭାବ ଯେମିତି ନିର୍ବାଚନରେ ନ ପଡ଼ିବ, ବର୍ତ୍ତମାନ ସେଇ ଏକ୍ସରସାଇଜଟା ଚାଲିଛି।
1998ରୁ 2004 ଏନ୍ଡିଏ ସରକାର କେନ୍ଦ୍ରରେ କ୍ଷମତାରେ ଥିବାବେଳେ ଓଡ଼ିଶାରୁ ଉଭୟ ବିଜେଡି ଓ ବିଜେପି ସାଂସଦଙ୍କୁ ମିଳିଥିଲା ମନ୍ତ୍ରୀପଦ। 2 ବର୍ଷ ଧରି ବିଜେଡି ସଭାପତି ନବୀନ ପଟ୍ଟନାୟକ ଖଣି ଓ ଇସ୍ପାତ ମନ୍ତ୍ରୀ ରହିଥିଲେ। 2000ରେ ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ ଅର୍ଜୁନ ଚରଣ ସେଠୀ ଜଳସମ୍ପଦ, ବ୍ରଜକିଶୋର ତ୍ରିପାଠୀ ଇସ୍ପାତ, ଦିଲ୍ଲୀପ ରାୟ କୋଇଲା, ଦେବେନ୍ଦ୍ର ପ୍ରଧାନ ଭୂପୃଷ୍ଠ ପରିବହନ ଓ ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। Bureau report, ଓଡିଶା ରିପୋର୍ଟର।